ସେନ୍ସର ଆପ୍ଲାଏ ହେଲା ଓଡ଼ିଶାରେ, କିଛି ଆମର ପ୍ରୋବ୍ଲେମ୍ ହେଇଥିଲା ସେନ୍ସରରେ, ସେଥିପାଇଁ ସେମାନେ ବମ୍ବେ ପଠେଇ ଦେଇଥିଲେ। ଫାଇନାଲି ଭଗବାନଙ୍କ ଆଶୀର୍ବାଦରୁ ଆମର ସେନ୍ସର ହେଇଗଲା ଓ ଆମେ ଟାଇଟେଲଟି ଚେଞ୍ଜ କରିବା ପାଇଁ ଆମକୁ ସେନ୍ସର ବୋର୍ଡ଼ରୁ ଆଦେଶ ଆସିଥିଲା। ସେଥିପାଇଁ ଆମେ ଟାଇଟେଲଟି ବହୁତ ଗୁଣୀଜ୍ଞାନୀଙ୍କ ସହିତ ଡିସ୍କସନ୍ କଲୁ। ସବୁ କଲା ପରେ ଟାଇଟେଲଟି ଆସିଲା। ଆଉ ନୁହେଁ ଯେ ଏଇ ଟାଇଟେଲ ଆମେ ଲୋକମାନଙ୍କ ପାଖରେ ଦେଖିବା ପାଇଁ ଚେଷ୍ଟା କରୁ, ଯେମିତି ଅନ୍ଧବିଶ୍ୱାସ ହେଇଗଲା, ବଳି ପ୍ରଥା ହେଇଗଲା, ଆଉ ଆମର କନଭର୍ଟ ହେଇଗଲେ ମାନେ ମୁଁ କହିବି ଯେ ଯେତେବେଳେ ଫିଲ୍ମଟି ଆମର ଆସିଥିଲା, ସେତେବେଳେ ଆରମ୍ଭ କରିଥିଲୁ ଆମେ, ସେତେବେଳେ ଟାଇଟେଲ୍ ଥିଲା ହେ ରାମ କର୍ମ ହିଁ ଧର୍ମ। କିନ୍ତୁ ଯେତେବେଳେ ସେନ୍ସର ଆପ୍ଲାଏ ହେଲା ଓଡ଼ିଶାରେ, କିଛି ଆମର ପ୍ରୋବ୍ଲେମ୍ ହେଇଥିଲା ସେନ୍ସରରେ, ସେଥିପାଇଁ ସେମାନେ ବମ୍ବେ ପଠେଇ ଦେଇଥିଲେ। ଆଉ ଫାଇନାଲି ବମ୍ବେରେ ବି ଆମେ ବହୁତ ବାଧାବିଘ୍ନ ଦେଖିବାକୁ ପାଇଲୁ, କିନ୍ତୁ ଫାଇନାଲି ଭଗବାନଙ୍କ ଆଶୀର୍ବାଦରୁ ଆମର ସେନ୍ସର ହେଇଗଲା ଓ ଆମେ ଟାଇଟେଲଟି ଚେଞ୍ଜ କରିବା ପାଇଁ ଆମକୁ ସେନ୍ସର ବୋର୍ଡ଼ରୁ ଆଦେଶ ଆସିଥିଲା। ସେଥିପାଇଁ ଆମେ ଟାଇଟେଲଟି ବହୁତ ଗୁଣୀଜ୍ଞାନୀଙ୍କ ସହିତ ଡିସ୍କସନ୍ କଲୁ। ସବୁ କଲା ପରେ ଟାଇଟେଲଟି ଆସିଲା। ଆଉ ନୁହେଁ ଯେ ଏଇ ଟାଇଟେଲଟି ଆମେ ମନ ଇଚ୍ଛା ଦେଇଦେଇଛୁ। ଏଇ ଟାଇଟେଲଟି କେବଳ କଣ୍ଟେଣ୍ଟ, ଆମ ଷ୍ଟୋରିକୁ ଆଦୃତ କରୁଥିଲା ବୋଲି ଟାଇଟେଲଟି ଆମେ ଦେଇଛୁ।
ଯେହେତୁ ଧର୍ମ ଉପରେ ଫିଲ୍ମଟି କରାଯାଇଛି, ଯେତେବେଳେ ବି ଧର୍ମ ଉପରେ କିଛି ଫିଲ୍ମ କରାଯାଏ, କଣ୍ଟ୍ରୋଭର୍ସି ବାହାରେ। ସେମିତି ଆପଣଙ୍କୁ ଲାଗୁଛି କି କିଛି ଯଦି ପାର୍ଟରେ କିଛି ସିନ୍ ଯଦି ଭୁଲ ଥିବ?
ସେମିତି ତ କିଛି ଆମେ ସେଇଟା ଭାବିନୁ। ଆମେ କଣ୍ଟ୍ରୋଭର୍ସିକୁ ନେଇକି ଫିଲ୍ମ ହିଁ କରିନୁ। ଆମେ ଆମର ଉଦ୍ଦେଶ୍ୟ ଯେଉଁଟା ଅଛି, ଯେଉଁ ଜିନିଷ ଗୁଡ଼ିକ ପ୍ରକୃତରେ ହେଉଛି, ଯେମିତି ଆପଣମାନେ ମୋସନ୍ ପୋଷ୍ଟରରେ ଦେଖିଲେ ଯେ ଟ୍ରୁ ଷ୍ଟୋରି ଆମେ ଲେଖିଛୁ, ଯେଉଁଗୁଡ଼ିକ ପ୍ରକୃତ ଘଟଣା ଘଟୁଛି, ତାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ। ସୋ କଣ୍ଟ୍ରୋଭର୍ସି ମୁଁ ଚାହୁଁଛି ହେବ ନାହିଁ।
ଫିଲ୍ମର ମେନ୍ ମୋଟୋ କ'ଣ ରହିଛି? ଯୋଉ ଧର୍ମ ଉପରେ ଫିଲ୍ମଟି ହେଇଛି, ମୋଟୋ କ'ଣ ରହିଛି?
ଆମର ମେନ୍ ମୋଟୋ ଅଛି ଯେ ଫିଲ୍ମର ଯେଉଁ ଜିନିଷ ଗୁଡ଼ିକ ଅନଏଜୁକେଟେଡ଼ ଲୋକମାନଙ୍କ ପାଖରେ ହେଉଛି, ତାଙ୍କ ଉପରେ ଘଟୁଛି, ସେଇ ଘଟଣା ଗୁଡ଼ିକ ଆମେ ଲୋକମାନଙ୍କ ପାଖରେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଯେମିତି ଅନ୍ଧବିଶ୍ୱାସ ହେଇଗଲା, ବଳି ପ୍ରଥା ହେଇଗଲା, ଆଉ ଆମର କନଭର୍ଟ ହେଇଗଲେ, ମାନେ ଲୋକମାନଙ୍କୁ ଯେମିତି ବିଜନେସ୍ କରିବା ପାଇଁ କନଭର୍ଟ କରିଦେଉଛନ୍ତି କିଛି ସମ୍ପ୍ରଦାୟର ଲୋକମାନେ, କିଛି ପର୍ଟିକୁଲାର ଲୋକମାନେ, ସେଗୁଡ଼ିକ ଆମେ ଦେଖିବା ପାଇଁ ଲୋକଙ୍କୁ ଚେଷ୍ଟା କରୁଛୁ।
ଆଗରୁ ସମ୍ବିତକୁ ବହୁତ ଫିଲ୍ମରେ ଦେଖିବାକୁ ମିଳୁଥିଲା। ଏବେ ବହୁତ କମ୍ ଫିଲ୍ମ ଆଉ ରିଆର ଫିଲ୍ମ ଆସୁଛି ସମ୍ବିତର। କଥା କ'ଣ, ସମ୍ବିତ କ'ଣ ପାଇଁ ଲୁଚି ଯାଇଛନ୍ତି?
ବିଲକୁଲ ସେମିତି କିଛି ବି ନୁହଁ। ଆଉ ମୁଁ ଗୋଟେ ଭଲ କନସେପ୍ଟ, ଭଲ କାହାଣୀ ଖୋଜୁଥିଲି। ସେଇଭଳିଆ କାହାଣୀଟି ମୋତେ ମିଳିଲା ବୋଲି ମୁଁ ଏଇ ଫିଲ୍ମଟି କଲି।
ତ ଏବେ ସମ୍ବିତ ତାଙ୍କ ଫିଟନେସ୍କୁ ନେଇକି ଟିକେ ଇଏ ଅଛନ୍ତି, କ'ଣ କହିବେ ଫିଟନେସ୍?
ଏମିତି ମୁଁ ଏବେ ନୁହଁ, ମୁଁ ମୂଳରୁ ସବୁବେଳେ ଟିକେ ଜିମ୍ ଲଭର। ମୁଁ ସବୁବେଳେ ଜିମ୍ ଯିବା ପାଇଁ ମୋତେ ଭଲ ଲାଗେ। ଆଉ ମୁଁ ବୋଲି ନୁହଁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ପ୍ରତିଦିନ ଅଧଘଣ୍ଟେ ନିଜ ଦେହକୁ ଦେବା ପାଇଁ, ନିଜ ଦେହ ପଛରେ ଅଧଘଣ୍ଟେ ସମୟ ଦେବା ପାଇଁ।